ଓଡ଼ିଶା। ଏହି ଯୋଜନା ଆଜି ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାର ଜଙ୍କିଆରୁ ଆରମ୍ଭ କରିଛନ୍ତି। ଏଇଟା ଯେଉଁ ନୂଆ ସରକାର ହେଇଛି, ବିଜେପି ସରକାର, 7-8 ମାସର ସରକାର, ଏଇଟାରେ ସୁଭଦ୍ରା ଯୋଜନା ଗୋଟେ କରିଥିଲେ, ଲୋକ ଅଭିମୁଖ ଯୋଜନା। ତାପରେ ସିଏ ଚାଷୀମାନଙ୍କର ଭଲ ପାଇଁ ତାର MSP 3100 ବୃଦ୍ଧି କରିଥିଲେ। ବର୍ତ୍ତମାନ ଆଉ ଗୋଟେ ଯୋଜନା ବିକଶିତ ଗାଁ, ଏହି ଯୋଜନା ଆରମ୍ଭ କରିଛନ୍ତି। ଏଥିରେ 5000 କୋଟି ଟଙ୍କା ଖର୍ଚ୍ଚ ହେବ, ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ତ ଏଥିରେ କେତେ ଲୋକ ଉପକୃତ ହେବେ, କେତେ ଗାଁର ଡେଭଲପମେଣ୍ଟ ହେବ, ଆମ ଗହଣରେ ଅଛନ୍ତି ଆମର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍। ତ ତାଙ୍କୁ ପଚାରି ବୁଝିବା ଯେ ସାର୍, କ'ଣ ସାର୍, ଏଇ ଯେଉଁ ଯୋଜନା ରହିଛି, ଏଥିରେ କେତେ ଉପକୃତ ହେବେ ଲୋକ?
ନିଶ୍ଚୟ, ମୁଁ ତ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି। ଏ କମ୍ ଦିନର ସରକାର, 7-8 ମାସର ସରକାର, ଏ ସରକାର ଯେବେଠୁ ଆସିଛି ସେ ଦିନରୁ ଗୋଟିଏ ପରେ ଗୋଟିଏ ଯୋଜନା କରି ଆସୁଛନ୍ତି, ଯାହାକି ଏ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ଲୋକଙ୍କର ବିକାଶ ପାଇଁ ଏ କାର୍ଯ୍ୟ କରିବ। ଯେମିତି ସୁଭଦ୍ରା ଯୋଜନା, ଏଠିର ମା ମାନେ, ଗରିବ ମା ମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ସାକାର କରିପାରୁନଥିଲେ। କିନ୍ତୁ ଆଜି ରାଜ୍ୟ ସରକାର ସୁଭଦ୍ରା ଯୋଜନା କରି ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ଏବଂ 5 ବର୍ଷରେ ମାଗଣାରେ ସେମାନେ 50,000 ଟଙ୍କା ପାଇବେ। ସେ 50,000 ଟଙ୍କା ସେମାନେ ପାଇବା ପରେ ସେଥିରେ ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ବିଭିନ୍ନ ପ୍ରକାର ସେମାନେ ବ୍ୟବସାୟ କରିପାରିବେ, ଚାଷ କାର୍ଯ୍ୟରେ ଟଙ୍କା ଲଗାଇ ପାରିବେ, ସେମାନେ ଅନେକ ପ୍ରକାର ସେମାନେ ଉଦ୍ୟୋଗୀ ବି ବନିପାରିବେ। ଏ ପ୍ରକାର କାର୍ଯ୍ୟ କରି ଆତ୍ମନିର୍ଭରଶୀଳ ହେଇପାରିବେ। ଏ ସୁନ୍ଦର ଯୋଜନାଟିଏ କରିଛନ୍ତି। ତାପରେ କୃଷକମାନଙ୍କ ପାଇଁ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ତାଙ୍କଠାରୁ ଯେଉଁ ଧାନ 3100 ଟଙ୍କାରେ କିଣିବା ପାଇଁ ଆଜି ଏ ସରକାର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଆଜି ଚାଷୀ ଖୁସି ଅଛନ୍ତି। ଅଧିକା ସେମାନେ 800 ଟଙ୍କା ଇନପୁଟ୍ ସହାୟତା ସେମାନେ ପାଇପାରୁଛନ୍ତି। ଆଜି ପୁଣି ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଗାଁ ବିକଶିତ ଓଡ଼ିଶା, ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ ଏବଂ ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ, ଇଏ ସୁନ୍ଦର ଯେଉଁ ପରିକଳ୍ପନା କରିଛନ୍ତି ଏବଂ ତା ପାଇଁ ଅର୍ଥର ବ୍ୟବସ୍ଥା କରିଛନ୍ତି। ଯେଉଁ ଗାଁରେ ଆଜି ବି ଭିତ୍ତିଭୂମିର ବିକାଶ ହେଇପାରିନାହିଁ, ରାସ୍ତାଟିଏ ହେଇପାରୁନାହିଁ, ଗାଁକୁ ସଂଯୋଗ କରିପାରୁନାହିଁ, ଯେଉଁଠି କଲଭର୍ଟର ଆବଶ୍ୟକତା ଅଛି କଲଭର୍ଟ ହେଇପାରିନାହିଁ, ଯେଉଁଠି କମ୍ୟୁନିଟି ସେଣ୍ଟରର ଆବଶ୍ୟକତା କମ୍ୟୁନିଟି ସେଣ୍ଟର ହେଇପାରିନାହିଁ, ଯେଉଁଠି ଆମର ଭାଗବତ ଟୁଙ୍ଗିର ଇଏ ସବୁ ବିଷୟ ଅନେକ କିଛି ଏମିତି ମୌଳିକ ସୁବିଧା ଯେଉଁ ପାଇବା କଥା, ସେ ମୌଳିକ ସୁବିଧା ଆଜି ବି ଗାଁରେ ପହଞ୍ଚି ପାରିନାହିଁ। ଇଏ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ହେଇଛି, ନିଶ୍ଚୟ ଏହାଦ୍ୱାରା ଯେଉଁ ଯୋଜନା ଅଛି ସେ ଯୋଜନା ଗାଁରେ ପହଞ୍ଚିବ ଏବଂ ଗାଁର ଲୋକ, ଗାଁର ଅନ୍ତଗ୍ରାମ ଏବଂ ଆଭ୍ୟନ୍ତରୀଣ ଗାଁରେ ଏ ଭିତ୍ତିଭୂମିର ବିକାଶ ହେଇପାରିବ ଏବଂ ଯାହାଦ୍ୱାରା ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ। ଏଥିପାଇଁ ସରକାର ଯେଉଁ ସୁନ୍ଦର ଯୋଜନା କରିଛନ୍ତି, ଆକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକ ତାର ଲାଭ ପାଇବେ ଏବଂ ରାଜ୍ୟର ଅର୍ଥନୈତିକ ସାମାଜିକ ବିକାଶ କ୍ଷେତ୍ରରେ ସେମାନେ ବି ଭାଗିଦାର ହେବେ, ଏଥିପାଇଁ ଏ ସୁନ୍ଦର ଯୋଜନା ଆଜି ହେଇପାରିଛି। ନିଶ୍ଚୟ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ସେ ଯେଉଁ କହୁଥିଲେ, ଗାଁର ଯଦି ବିକାଶ ହେବ ସହରର ବିକାଶ ହେବ, ସହରର ବିକାଶ ହେଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ। ନରେନ୍ଦ୍ର ମୋଦିଙ୍କର 2047 ସୁଦ୍ଧା ଭାରତବର୍ଷ କେମିତି ଆଗ ମାନେ ଅଗ୍ରିମ ଦେଶରେ ପହଞ୍ଚିବ ଆଉ ଓଡ଼ିଶା 2036 ସୁଦ୍ଧା କେମିତି ଅଗ୍ରିମ ରାଜ୍ୟରେ ପହଞ୍ଚିବ, ଏଥିର ଚେଷ୍ଟା ଚାଲିଛି। ତ ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ଚାଲିଛି। ତ ଏଠି ଯୋଜନା ଉପରେ ଯୋଜନା ଆସୁଛି, ଆଉ କେମିତି ତାହା ଲୋକମାନେ କେମିତି ତାର ଲାଭାଂଶ ପାଇପାରିବେ ଆଉ ରାଜ୍ୟର କେମିତି ହେଇପାରିବ, ଉନ୍ନତି ହେଇପାରିବ, ତାର ଚେଷ୍ଟା ଚାଲିଛି। ମାଲକାନଗିରିରୁ ଈଶ୍ୱର ଆଦାଙ୍କି, ଆମ ଓଡ଼ିଶା ଲାଇଭ୍।